ମୋ ନାଁ ସମୀର କୁମାର ରାୟ। ମୁଁ ବାବା ବାଲୁଙ୍କେଶ୍ୱର ବୋଟ୍ ନାଁରେ ଗୋଟେ ନୂଆ ବୋଟ୍ କିଣିଥିଲି। ମୁଁ ଜଣେ ଏକ୍ସ ମ୍ୟାନ୍ ଆର୍ମି। ମୁଁ ରିଟାୟାର୍ଡ଼ ଆସିବା ପରେ ମୋର ଯେଉଁ ପେନ୍ସନ୍ ସବୁ ରିଟାୟାର୍ଡ଼ ପଇସାରେ ଖଣ୍ଡିଏ ବୋଟ୍ କିଣିଥିଲି। ସେ ବୋଟ୍ ବର୍ତ୍ତମାନ କେଉଁ କାରଣବଶତଃ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବଂ ମୁଁ ଏ ବୋଟ୍ରେ 40ରୁ 45 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି।
ଆପଣ ଗଭର୍ଣ୍ଣମେଣ୍ଟ କିଛି ଅପିଲ କରିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତୁ। ମୋର ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭରଣ ପୋଷଣ ଏଇ ବୋଟ୍ରୁ ମୁଁ କିଛି ଇନକମ୍ କରିବା ଚାହିଁଥିଲି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଜଳିକି। ମୁଁ ଆଉ କିଛି କହିପାରୁନି ସାର୍। ସାର୍, ଏକ୍ସ ଆର୍ମି ଜଣେ ବହୁତ ମେହନତ କରିକି ପଇସା ଆଣିକି ସବୁ ଇନଭେଷ୍ଟ କରିଥିଲି। ଯାହା ମୋର ଇନକମ୍ କରିଥିଲି ସବୁ ଏଇଥିରେ ଇନଭେଷ୍ଟ କରିକି ଛୋଟ ସଂସ୍ଥା କରି ପିଲାଙ୍କୁ ପୋଷିବା ପାଇଁ ଇଏ କରୁଥିଲି। ସବୁ ଆଜି ପୋଡ଼ି ଧ୍ୱଂସ ହୋଇଯାଇଛି।
ଆପଣ ଅନ୍ୟାନ୍ୟ କିଛି ବିକଳ୍ପ ଆୟ ବ୍ୟବସ୍ଥା ବି ନାହିଁ?
ସାର୍, କିଛି ଆଉ ନାହିଁ। ସେ ଦୁଃଖରେ ଭାଙ୍ଗି ପଡ଼ୁଛି ଆଜ୍ଞା। ମୁଁ ଆଜ୍ଞା 2018ରୁ ବୋଟ୍ ଆଣିଥିଲି ନୂଆ ବୋଟ୍, 45 ଲକ୍ଷ ଟଙ୍କା ଇନଭେଷ୍ଟ କରିକି। ତା ଦେହରେ ଷ୍ଟାଫ୍ ମୋର 8 ଜଣ ଷ୍ଟାଫ୍ ଥିଲେ, ସେମାନେ ଘରକୁ ଯାଇଛନ୍ତି। ସେମାନେ ମଧ୍ୟ ଏ ବୋଟ୍ରୁ ଚଳୁଥିଲେ।
ଏବେ କେମିତି କ'ଣ ରିକଭରି କରିବେ ଆପଣ ଭାବୁଛନ୍ତି?
ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଆମକୁ ସାହାଯ୍ୟ ପ୍ରଦାନ
ଅଲଗା କିଛି ଉପାୟ ନାହିଁ?
ଅଲଗା କିଛି ଉପାୟ ନାହିଁ ଆମ ପାଖରେ।
ଗଲେ
ପ୍ରମୋଦ ବେହେରା ଆଜ୍ଞା। 70 ଲକ୍ଷ 80 ଲକ୍ଷ ଖର୍ଚ୍ଚ କଲାଣି। ଗୋଟେ ବାନ୍ଧିଥିଲି ଟୁକୁରା ଟୁକୁରି ୱେଲ୍ଡିଂ ପାଇଁ। ସେପଟେ କ'ଣ ଧୂପ ପାଣି ଦେଇଥିଲେ, କେମିତି କ'ଣ ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ ଜଳିଗଲା। ଦାଦା, ମୋ ବୋଟଟା ନୂଆ ବୋଟଟା କ'ଣ ମୁଁ କହିପାରୁନି।
ବିକଳ୍ପ ନଥିବ ବୋଧେ।
ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି ଆଜ୍ଞା।
ବେଳେ
ଥିଲେ ତା ଭିତରକୁ ଆଉ ପଶିପାରିଲିନି କେହି।
ନିଆଁ କେମିତି କ'ଣ ଲାଗିଲା କିଛି ବୁଝିଲେଣି ଆପଣ?
ସେପଟେ କ'ଣ ଧୂପ ପାଣି ଦେଇଥିଲେ ସେପଟେ, ସେ ତାଙ୍କର ସେପଟୁ ଜଳିକିରି ଆସିକି 8 ଖଣ୍ଡ ପଟ ଜଳି ଜଳି ଆସିକିରି ଆମ ପଟେ ଆସିକିରି ଏମିତି ହେଇଛି।
ଏବେ
ଏବେ ବି ଲାଗିକି ସେମିତି ଅଛି, ପୋଡ଼ୁଛି।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏମିତି କିଛି ପାଇବାର ଆଶା ଅଛି ନା ରିକଭରି ହବନି କ୍ଷୟକ୍ଷତି?
ଯାହା ହବ ଆପଣମାନେ ସହଯୋଗ ସାହାଯ୍ୟ କଲେ ମିଳିବ, ନହେଲେ ହେଇପାରିବନି କିଛି। ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି ଆଜ୍ଞା।
କୋଉଠୁ କୋଉଠୁ ଆସିକି
ସେ 10ଟା ପରିବାର ରହୁଥିଲେ, ଆମର ଡ୍ରାଇଭର ଷ୍ଟାଫ୍ ସବୁ, ଏ ବଙ୍ଗାଳୀ ଷ୍ଟାଫ୍ ଆମର ସବୁ, ଆମର ଯେଉଁ ଖଣ୍ଡେସି, ଆମର ଯେଉଁ ଜମ୍ବୁ ଷ୍ଟାଫ୍ ସବୁ।
କୁଆଡ଼େ ଲୋକ ସବୁ ସେମାନେ? ଅନ୍ୟାନ୍ୟ ଡଙ୍ଗାରେ ସବୁ ଲୋକାଲ ଲୋକ ବିଭିନ୍ନ ଜିଲ୍ଲାରୁ ଥିବେ ବୋଧେ।
ହଁ, ସବୁ ଅସ୍ତର କାକଟପୁର ଜିଲ୍ଲା, ଆମର ଜଗତସିଂହପୁର ଜିଲ୍ଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ସମସ୍ତେ ଏପଟେ ସବୁ ରହୁଛନ୍ତି। ଯାହା ଯେମିତି ନା, ସେମିତି ମୁଁ କହିପାରିବିନି କିଛି ଆଜ୍ଞା।
ନା କିଛି ଆଶା ଅଛି ନା ନାହିଁ?
ଜଳୁଛି ତ ଜଳୁଛି, କୁହୁଛି, ତଥାପି ଏପର୍ଯ୍ୟନ୍ତ ଲିଭା ସରୁନି।
ପୁରନ୍ଦର ବିଶ୍ୱାଳ, କୋଷାଧ୍ୟକ୍ଷ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆଜ୍ଞା, ଦେଖିପାରୁଥିବେ ବୋଟ ଗୋଟେ ବୋଟ, ନୂଆ ବୋଟ କଲେ ଆଜ୍ଞା 80 ଲକ୍ଷରୁ କୋଟି ଟଙ୍କା ଲାଗୁଛି ବୋଟ କରିବା ପାଇଁ। ଏବେ ଏଇ ଯେଉଁ ବୋଟରେ ଆମେ ସ୍ୱାମୀ ବାବୁ କରିଛନ୍ତି, ସେ ଏକ୍ସ ଆର୍ମି ଥିଲେ, ରିଟାୟାର୍ଡ଼ ହେଇକି ଯେଉଁ ପଇସାଟି ଆଣିଥିଲେ 40-50 ଲକ୍ଷ ଆପଣଙ୍କୁ କହିଲେ, ଏବେ ସେ ବୋଟ ଖଣ୍ଡେ କରିଥିଲେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସବୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନ ସଂସାର ଉଜୁଡ଼ି ଯାଇଛି, ସେ କାନ୍ଦିକି କଥା କହିପାରୁନାହାନ୍ତି। ଅନ୍ୟ ଯେଉଁ ବୋଟ ଗୋଟେ, ଇଏ ଯେଉଁ ବୋଟଟି ହେଇଛି ସମ୍ପୂର୍ଣ୍ଣ ନୂଆ ବୋଟ। ଇଏ ବୋଟଟି ଆଜ୍ଞା ହେଇଛି ହାରାହାରି କୋଟିଏ ଟଙ୍କା ଉର୍ଦ୍ଧ୍ୱ ଏ ଟଙ୍କା ଏ ବୋଟଟି ଖର୍ଚ୍ଚ ହେଇଛି। ବୋଟ ଚାଲିନି, କାମ ଚାଲିଥିଲା ସବୁ ଯାକ ଯେଉଁ ତାର ପୁରା ସେ ମାନେ ସେ ମାଲିକ ଧୈର୍ଯ୍ୟ ଧରିକି ତାଙ୍କ ଘରେ ଯାଇକି ଆମେ ସବୁ କର୍ମକର୍ତ୍ତା ଯାଇକି ତାଙ୍କୁ ବୋଝ ସାଜା କରିକି ତାଙ୍କ ଘରେ ରଖିକି ଆସୁଛୁ। ତାଙ୍କୁ ସେ ଅଧୈର୍ଯ୍ୟ ହେଇଯାଉଛନ୍ତି, ସେ ଧୈର୍ଯ୍ୟ ଧରିପାରୁନାହାନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଚାରୋଟି ଆମ ବୋଟ ମାଲିକ ସେ ତାଙ୍କ ଘରେ ଜଗିକି ବସିଛନ୍ତି, କେତେବେଳେ କ'ଣ ହେଇଯିବ କିଛି କହିହେଉ ନାହିଁ। ଅନ୍ୟ ଯେଉଁ ରହିଲେ ଆଉ ଚାରୋଟି ବୋଟ ରହିଲେ, ସେ ମାଲିକମାନେ ଏତେ ଦୁଃଖରେ ମ୍ରିୟମାଣ ହେଇଛନ୍ତି। ସଂଘ ତରଫରୁ ଆମେ ଯାଇ ତାଙ୍କ ଘରେ ମଧ୍ୟ ଯାଇ ତାଙ୍କୁ ଯାଇ ଅନୁରୋଧ କରିକି ଆସୁଛୁ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ସଂଘ ଅଛି, ସରକାରଙ୍କୁ ଆମ ପାଖରେ ନିବେଦନ କରିବୁ। ସରକାର ଯଦି ହାତ ନ ବଢ଼େଇବେ, ଇଏ ବୋଟ ଆଉ ସେମାନଙ୍କ ପରିବାର ପୁରା ଭାସିଯିବ। ଇଏ ବୋଟଟି ଆଜି ସାଧାରଣ ମାନେ ପୁରୁଣା ବୋଟ ଖଣ୍ଡେ କଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲାଗିବ ଗୋଟେ ପୁରୁଣା ବୋଟ କଲେ। ନୂଆ ବୋଟ ତ କଲେ ଆଜ୍ଞା 80 ଲକ୍ଷରୁ କୋଟି ଟଙ୍କା ବୋଟ ଲାଗୁଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ବୋଟ ପୁରୁଣା ବୋଟ ଖଣ୍ଡେ କଲେ ସର୍ବନିମ୍ନ 30 ଲକ୍ଷରୁ କମ୍ ହେଲେ ବୋଟ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ କର୍ମଚାରୀମାନେ ଥିଲେ ଏ ବୋଟରେ, ଗୋଟେ ଗୋଟେ ବୋଟରେ 8 ଜଣ 9 ଜଣ କର୍ମଚାରୀ ଥିଲେ, ସେମାନଙ୍କ ପରିବାର ଆସିଗଲା, କାହିଁକିନା ବୋଟ ଖଣ୍ଡିକ ଜଳିଗଲା।
ସେମାନଙ୍କର କାମ ଚାଲିଗଲା।
କେତେ ଅଂଶରେ ସେମାନେ ବି ଆଗୁଆ ପଇସା ନେଇଥିଲେ?
ସେମାନେ ମାଲିକ ଠାରୁ ଆଡ଼ଭାନ୍ସ ନେଇଥିଲେ ପ୍ରାୟତଃ ବହୁତ ଟଙ୍କା, ଲକ୍ଷାଧିକ ଟଙ୍କା ମାଲିକମାନଙ୍କ ଠାରୁ ସେମାନେ ଆଡ଼ଭାନ୍ସ ନେଉଛନ୍ତି। ତେଣୁ ସିଏ ଟଙ୍କା ଗୁଡ଼ାକ ମାନେ ମାଲିକର ବି ସେ ସବୁ ଗଲା। ସବୁ ଗଲା ପରେ ଇଏ ଆଉ କିଛି ଛୋଟ ଛୋଟ ଡଙ୍ଗି ଗୁଡ଼ା ମଧ୍ୟ ଅଛନ୍ତି। କେତେ ଗୁଡ଼ିଏ ଡଙ୍ଗି ଆପଣ ଦେଖୁଥିବେ, ଗୋଟେ ଡଙ୍ଗି ସେଠି ପଡ଼ିଛି, ଏବେ ଉପରକୁ ଦେଖାଯାଉଛି। କେତେ ଗୁଡ଼ିଏ ଡଙ୍ଗି ବୁଡ଼ିଛି। ସେ ମାଲିକମାନେ କାଲି ରାତିରେ ସବୁ ପଳେଇ ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆସିଲା ପରେ ତାକୁ ଜାଣିଲା ପରେ କେତେ ଗୁଡ଼ିଏ ଡଙ୍ଗା ନଷ୍ଟ ହୋଇଛି, ସେଟାକୁ ଯାଇ ଆମେ ଆକଳନ କରିପାରିବୁ, ଏବେ କରିପାରୁ ନାହୁଁ। ଏବେ ବି ନିଆଁ ଲାଗିଛି, ନିଆଁ ବି ଏବେ ବି ସରିନାହିଁ। ଆମର ବି ଆହୁରି ଭୟ ରହୁଛି, କାରଣ ପାଖରେ ଦେଖନ୍ତୁ, ଇଏ ବହୁତ ଆଗରୁ 300ଟି ବୋଟ ରହିବା ପାଇଁ ଜେଟି ହେଇଥିଲା, ଏବେ 600ରୁ ଉର୍ଦ୍ଧ୍ୱ ବୋଟ ଏଠି ରହୁଛି, ଯେଉଁଟାକି କୌଣସି ଦୈବ ଦୁର୍ବିପାକ ହେଲେ ସମ୍ପୂର୍ଣ୍ଣ ବୋଟ ନଷ୍ଟ ହେଇଯିବାର ମାନେ ଅଛି। ଆମେ ଏବେ ନିବେଦନ କରିବୁ ସରକାରଙ୍କ ପାଖରେ, ଏତେ ବଡ଼ କାମ ହେଉଛି ଏଠି, ନିଆଁ ଲିଭା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ଅଛି, ଫାୟାର ଫାଇଟିଂ ସିଷ୍ଟମ ଅଛି। ସେ ଫାୟାର ଫାଇଟିଂ ସିଷ୍ଟମ ନିହାତି ହେବା ଦରକାର। ପ୍ରତ୍ୟେକ ଜେଟିରେ ଫାୟାର ଫାଇଟିଂର ଯଦି ପଏଣ୍ଟ ଥାନ୍ତା, ତାହେଲେ ଏତେ ହୁଏତ ହୋଇନଥାନ୍ତା। କାହିଁକିନା ଆମେ ଜଣେଇଲା ପରେ, ଫାୟାର ଫାଇଟିଂ ଜଣେଇଲା ପରେ ଆସିବା ପାଇଁ 10-20 ମିଟର ଦୂର ହେଉଛି। ସେସବୁ ଗାଡ଼ି ପହଞ୍ଚିଲା ପୂର୍ବରୁ ଆମର ସବୁ ସଂସ୍ଥା ଆମର ଜଳିଗଲା। କିନ୍ତୁ ଯାହା ହଉ, ଅଗ୍ନିଶମ ବାହିନୀର ବହୁତ ପରିଶ୍ରମରେ, ଅକ୍ଳାନ୍ତ ପରିଶ୍ରମ, 14 ଘଣ୍ଟା ଧରି ସେମାନେ ଲାଗିଛନ୍ତି। ଆଜ୍ଞା, କ'ଣ କରିବୁ, ସେ ତ ଫାୟାର ଫାଇଟିଂ ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ, ଫାୟାର ଲୋକ ଯେଉଁ କହୁଥିଲେ ଯେ କିଭଳି ଭାବରେ ଯେ ନିଆଁକୁ ଆମେ ଆୟତ୍ତ କରିପାରିବୁ, ଯେ ନିଆଁ ଜଳିଲେ ଆମେ ଯାଇକି ଆୟତ୍ତ କରିପାରିବୁ। ତା ଭିତରେ ତେଲ ଅଛି, ସେଠିକି ଯିବା ବି ସମ୍ଭବ ନୁହେଁ। ସମୁଦ୍ର ପାଣି ଜେଠି ଭିତରେ ବି ପାଣିରେ ବୋଟ ଅଛି, ତେଣୁ କହି ହେଉନି। ତେଣୁ ଆମେ ଚାହୁଁଛୁ ଯେ କିଭଳି ଭାବେ କେମିତି କେଉଁ ଉପାୟରେ ବି ହଉ, କୌଣସି ସେ ବୋଟ ଗୁଡ଼ାକ ରିମୁଭ୍ ନିହାତି କରିବା ଦରକାର, କାହିଁକିନା ଅନ୍ୟାନ୍ୟ ବୋଟ ଉପରେ ବିପଦ ମଧ୍ୟ ଅଛି। କାରଣ ଏ ବୋଟ ଯଦି ବାରମ୍ବାର ରାତିରେ ନିଆଁ ରହିବ, କେତେବେଳେ ଲାଗିଯିବ ନିଆଁ କିଏ କହିପାରିବେ ନାହିଁ। ଅନ୍ୟାନ୍ୟ ବୋଟ ଗୁଡ଼ା ସମସ୍ତ ବୋଟକୁ ବୋଟ ସବୁ ଛନ୍ଦା ଛନ୍ଦି ବୋଟ ବନ୍ଧା ହେଇଛନ୍ତି। ତେଣୁ ଜେଠିର କାପାସିଟି ଯେତିକି, ବୋଟ ସଂଖ୍ୟା ଅଧିକା।